ନଖୁଟାକୁ କୋଉଠି ଏମିତି ଫଟେଇ ଦେଇକି ପଳେଇ ଆଇଲୁ କି? ରକ୍ତ ବେଡ଼ା ଲୋ ମା ଲୋ, କି ପୋଇଆ ରକ୍ତ ବାହାରି ଯାଉଛି ଲୋ ବାବା।
ଶିଳ ବଟାରେ ଯେଉଁ ଆନନ୍ଦ ଗ୍ରାଇଣ୍ଡରରେ ନାହିଁ। ଏକ୍ସରସାଇଜ ହବ, ବଡି ଫ୍ରି ରହିବ। ଆଉ ପୁଅ ବାହା କରିଦେଇଛ ତମେ, ଏଇ ଦଶା ଭୋଗିବ ଆଉ।
ଆମ ବୋଉ ଗୋଟେ ଏକ୍ଜିବିସନଟା ଆଣିଥିଲେ, ତାକୁ ରାନ୍ଧା ଖାଲି ଯେତେ ଜଣ ସ୍ତ୍ରୀ ଲୋକ ସେତେଟା ଆମ୍ବୁଲ ଫାଳିଆ, ସେତେଟା ବଡ଼ି।
ଚୁନା ଚୁନା ପତ୍ରଟା ବଢ଼ିଆ। ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ଆମ ଚ୍ୟାନେଲକୁ ସ୍ୱାଗତ। ବର୍ତ୍ତମାନ ଆଜିର ବ୍ଲଗ୍ଟି ଏବେ ଆରମ୍ଭ କରିବା। ମିସ୍ ରୁବିନା ଆମର ସକାଳୁ ସକାଳୁ ଦେଖିପାରୁଥିବେ, ଏଠି ଶାଗ କଟା ହେଇକି ରହିଛି। ଏପଟେ ବେସନ, କିଛି ଅରୁଆ ଚାଉଳ ବଟା ଥିଲା, ମିଶେଇକି ଆମର ବରାଟି ପ୍ରସ୍ତୁତ କରୁଛନ୍ତି ମିସ୍ ରୁବିନା। କଲରା ପତ୍ର, ନାଉ ପତ୍ର ମିଶେଇକି, ପିଆଜ ପକେଇକି, ବେସନ, ଅରୁଆ ଚାଉଳ, ଆମର ବରାଟି ବର୍ତ୍ତମାନ ତିଆରି ଚାଲିଛି। ଆଚ୍ଛା, ସେଠି ଗୋଟା ପତ୍ରର ଛଙ୍କା ହେଉଛି। ୟା ପରେ ଚୁନା ହେଇକି ଅଛି, ସବୁ ପଡ଼ିବ। ୟା ପରେ ଆମେ ବରା ଖାଇବା। ଏଠି ମୋର ଟିକେ ସିଲେଇ କାର୍ଯ୍ୟକ୍ରମ ଟିକେ ଚାଲିଛି, ଆଉ ମୁଁ ଭାବିଲି ଖରାରେ ବସିକି ଟିକେ ସିଲେଇ କରିନେବା। ୟା ପରେ ଗରମା ଗରମ ଖାଇବା ଦେବେ, ଆମେ ବସିକି ଖାଇବା, ବରା ବସିକି ଖାଇବା। ଏବେ ବରାଟି ମୋତେ ଚାଖିବାକୁ କହିଛନ୍ତି ମିସ୍ ରୁବିନା, ମୁଁ ଚାଖିଦିଏ। ମୋ ନାଁ ପା ଚାଖି। ବଢ଼ିଆ ଟେଷ୍ଟ ଅଛି, ହାଲୁକା ପିତା। ପିତା ଟିକେ କମେଇବା ପାଇଁ ଲାଉ ପତ୍ର ପଡ଼ିଛି, ପକେଇକି କରନ୍ତୁ, ପିତା ବି ଜଣା ପଡ଼ୁନାହିଁ, ବହୁତ ସୁନ୍ଦର ଲାଗୁଛି। ଡାଇବେଟିସ୍ ପେସେଣ୍ଟ ହେଲେ ପୁରା ପିତା ଖାଇବା ଦରକାର, ଲାଉ ପତ୍ର ଆବଶ୍ୟକ ପଡ଼ିବ ନାହିଁ। ଯେହେତୁ ଆମକୁ ଡାଇବେଟିସ୍ ନାହିଁ, ଆମେ ସେଠୁ କରି ଲାଉ ପତ୍ର ମିଶେଇ ଖାଉଛୁ। ଖାଇ। ଏବେ ସବୁ ପତ୍ରକୁ ଗୋଳେଇ ନେଇଛି। ଏହାପରେ ଆମର ତିଆରି ହେବ ବରା। ଏଇଭଳି ଭାବରେ କଲରା ପତ୍ରରେ ବରା ବନେଇ ଖାଆନ୍ତୁ, ଭାରି ଟେଷ୍ଟି, ଦେହ ପାଇଁ ହିତ। ସିଲେଇ କାର୍ଯ୍ୟକ୍ରମଟି କମ୍ପ୍ଲିଟ୍ ହେଇଯାଇଛି। ଦେଖିପାରୁଥିବେ ବ୍ଲାଉଜର ଡିଜାଇନଟି, ଏ କଳସ ଭାବରେ ସୁନ୍ଦର ଡିଜାଇନଟି ମୁଁ କରିନେଇଛି। ବୋଉ ମୋତେ ପଇନାଟି ପାଇଁ ପଠେଇଥିଲେ, ମୁଁ ସିଧା ଗୋଟେ ଗଛ ପୁରା ଉପାଡ଼ି ଆଣିଲି। ବୋଉଙ୍କୁ ଏବେ ଦେଖେଇବା। ବୋଉ।
ସେଟା ସବୁ ମଞ୍ଜି ରହିବ, କାଟିବାକୁ କଣ ହେବ? ଏଇଟା ମଞ୍ଜି ରଖାଯିବ।
ମଞ୍ଜି ସବୁ ପାଚିଗଲାଣି ଏବେ।
ମଞ୍ଜି ଖୋଲି।
ବୋଉ ଆଜି ଶୁଖୁଆ ତରକାରୀର ମାଷ୍ଟର। କହିଲେ, ଦିଅ ଶୁଖୁଆକୁ ରାନ୍ଧିଦେମି, ମାଛ ଭଳିଆ ଲାଗିବ। ଆମେ କହିଲୁ, ହଉ ଠିକ୍ ଅଛି। ଆଜି ଆମେ ଶୁଖୁଆ ଖାଇକି ଯଦି ମାଛ ଭାବିବୁ।
ଇଏ ବି ବାଟନରେ ରଖିଦେଇକିନା ଠକେଇଦେବ ଥାଳିଆ ଫାଳିଆ ଗୋଟେ କଣ।
ବୁଝିଲ ନା ରେ? ତୁ ରୁବିନା ଶୁଖୁଆ ଖାଉନା ବାବା?
ପନିକିଟା।
ଆଜି ଶୁଖୁଆ ନୁହେଁ, ମାଛ, ଚିଙ୍ଗିଡ଼ି ମାଛ ତରକାରୀ। ଶୁଖୁଆ ବୋଲି ଭାବିବୁନି। ଏପଟେ ଦେଖି ନିଅନ୍ତୁ, ବୋଉ ରାନ୍ଧିବେ ମାନେ ଏଟା ଶୁଖୁଆ ଭାବିବୁନି, ମାଛ। ଏଇଠି ଆମର ମାଛ ବତରା ହେଇଛି।
ଟାଇମର ଲିମ୍ବ ଫୁଲ ସବୁ।
ବୋଉ, ଏଇ ପୋଇ ମଞ୍ଜିରୁ ହଉଛି କି ରଙ୍ଗ?
ନା, ଏଇଟା ନାଇଁ, ରବି ସାତ ହେଇଯିବ ଦେହ ଗୋଡ଼ ହାତ।
ଏଇଟା ରଙ୍ଗ ଭଳିଆ ବା।
ପତର ଦିଟାକୁ ରଖିଦବ, ଶାଗ ଫାଗ ଭାଜିବ। କାଲିକି ସୋମବାର ଅଛି, କାଲି ନୂଆ ବର୍ଷର ପୋଇ ଶାଗ, ଅମୃତଭଣ୍ଡା, ପିଆଜ। ନା, ପୋଇ ରଙ୍ଗ ମାରନି, ଗୋଡ଼ ଫାଟିଯିବ। ଭଲ ପ୍ଲେନ୍ ଗୋଡ଼ଟା ଫାଟିଯିବ। ପୋଇ ରଙ୍ଗ ମାରିବ ତ ଗୋଡ଼ ଫାଟିଯିବ।
ଦେଖିଲି ବୋଉଙ୍କର ଗୋଟେ ଟିପ୍ସ, ପୋଇ ମଞ୍ଜି ରଙ୍ଗ ମାରିବେନି, ଗୋଡ଼ ଫାଟିଯିବ। ବୋଉ।
ଏଇଟା କଣ ହେଲା ରେ?
ଗୋଡ଼ଟା ଦେଖୁନି କଣ ହେଇଗଲା।
ଏଇଟା ଏଇ ପୋଇ ନାଡ଼ି ଖଣ୍ଡେ ଆମ କାଟି ଦେଇକି ପଳେଇଗଲା ଗୋଟେ।
କଣ ହେଲା? ଏତେ ରକ୍ତ କଣ?
ଏଇ ପୋଇ ନାଡ଼ି ଖଣ୍ଡେ ଆନ୍ତେ ଜାଣ କୁଆଡ଼େ ଗୋଟା ଫଟେଇ ଦେଇକି ଆଇଲାଣି ନଖଟ।
ହେ ଭଗବାନ, ଦିଅ ଗୋଟେ ମେଡିସିନ ଫେଡିସିନ କଣ ଲଗା, ବିଶଲ୍ୟକରଣୀୟ।
ମୋର ଫଟେଇ ଦେଇକି ଚାଲି ଆଇଲୁ ଗୋଟାକୁ, କେତେ ଜୋରେ ଏମିତି ଏଇନା ଖଣ୍ଡେ ନାଡ଼ି ହାତ ନମ୍ବର ଆଣୁ ଆଣୁ ଗୋଟେ ନଖଟାକୁ ଫଟେଇ ଦେଇଥା ପଳେଇ ନା କୋଉଠି ଏଡ଼େ ଜୋରେ ଫଟେଇ ଦେଲୁ, ଏତେ ରକ୍ତ ବୋଇଲାଣି। ଏଟା ବରଫ ପ୍ଲସ ମାରିଦେବେ।
ଏଇ ରକ୍ତ ବୋହୁଥିଲା, ଏଇ ରକ୍ତ ବୋଉ, ଏଇ ରକ୍ତ ବୋହୁଥିଲା।
ଦେ।
ମୁଁ ଏତେ ସାବଧାନରେ ଚାଲୁଛି, ଏମିତି ହବ ନା ମୋର? ଦେ, ତମର ଏତିକି ଯେତିକି ନଷ୍ଟ କରିନି, ସୋରିଷ ମୁଠେ ହେଇଥାନ୍ତା।
ସୋରିଷ ନହେଲେ ମଞ୍ଜି ବା ବୁଡ଼ିଯିବ, ସୋରିଷ କତିଗଲାଣି, ପୋଇ ମଞ୍ଜି ବୁଡ଼ିଯିବ ଏଇ ଯୋଉ 2-4 ଘଣ୍ଟା।
ଓକେ ଫ୍ରେଣ୍ଡସ୍, ବୋଉଙ୍କୁ ଦେଖେଇଲେ। ଆଜି ବର୍ଷ ଏଣ୍ଡ ତ ବୋଉଙ୍କୁ ଟିକେ ଠକେଇଦେନି। ଆଉ ବର୍ଷଟା ବିତିଗଲାଣି, ଯାହା ଭଲ ମନ୍ଦ ହବା କଥା ହେଇସାରିଲାଣି, ଆଉ ବର୍ଷଟା ତ ସରିଗଲା, ଆଉ ଟିକେ ଠକେଇଦେନି। ଆଉ କଣ ବୋଉ, ଏବେ ନୂଆ ବର୍ଷ, ନୂଆ କଥା, ଆଉ ଠକାଠକି ନାହିଁ। କାଲିଠାରୁ ନୂଆ ବର୍ଷରେ ସବୁ ନୂଆ କିଛି।
ଆଜି ପୁରୁଣା ବର୍ଷକୁ ବିଦାୟ ଦେଇକି କାଲି ନୂଆ ବର୍ଷକୁ ସ୍ୱାଗତ କର।
ହଁ, ଆଜି ବିଦାୟରେ ଟିକେ ବୋଉଙ୍କ ସହିତ ଟିକେ ମଜା କରିଦେଲୁ। ତାଙ୍କ ତରକାରୀଟି ଅଧା ଅଧି ହେଇସାରିଲାଣି, ଆଉ ଅଳ୍ପ ସମୟ ବାକି ରହିଲା। ଆଜି ଘରେ କେହି ରହିଲେନି ବୋଲି ଆମେ ଭାବିଲୁ ଆଜି ଶାଶୁ ବୋହୂ ଆଜି ଶୁଖୁଆ ତରକାରୀ କରିକି ଖାଇଦେବା। ଗୋଟେ କେବେ ଖାଇ ହଉନି।
ଲାଷ୍ଟ ହେଇଯାଉଛି ଆଉ।
ହଁ।
ଶୁଖୁଆ ତରକାରୀ, ଅଣ୍ଡା ପିଠା।
ଅଣ୍ଡା ପିଠା, ଅଣ୍ଡା ଆମଲେଟ୍, ଚିଙ୍ଗଡ଼ି ଶୁଖୁଆ ତରକାରୀ ଆଜିର ଆଇଟମ୍।
ଭାଗ୍ୟରେ କଣ ଅଛି, ନୂଆ ବର୍ଷ କୁଆଡ଼େ ଯାଇପାରୁଛୁ, କଣ କରିପାରୁଛୁ ଦେଖିବା।
ନିହାତି ଆଉ।
ତମେ କହୁଛ ମୁଁ ମା, ଏଟା କଣ ହାତରେ ପଡିଯାଉଛି? ବୋଉ ମତେ ଯୋଉ ବୁଦ୍ଧି କଲେଣି, ମୁଁ ପୁରା ଇଞ୍ଜର୍ଡ ହେଇକି ଆଜି ରହିମି ରେ। ସତରେ ମିଛି ମିଛିକା କଣ କରୁଛନ୍ତି ଅଭିନୟ। ତାତିଗଲା ଝଡ଼ ପକା ନିଆଁ ଭାଇ ଉଠେଇବ ନା। ଏ ଅଣ୍ଡା ଇଏ କର, ପିଆଜ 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 କଞ୍ଚା ଲଙ୍କା କହିଲେ କହିଲାନି, ଧୋଇ ହେଇସାରିଲାଣି, କଞ୍ଚା ଲଙ୍କା ତୋଳିବା। ମୁଁ ମାଛ ଦିଟା ଖାଇକି ଯାଏ ଆଗେ। ଟିକେ ଅଧିକ ଜୋର ହେଲା ପରେ ମୁଁ ଯିମି ଲଙ୍କା ତୋଳିତେ। ଶୁଖୁଆଟା ଚୁଲିକି ପଳେଇଥିଲା, ତାକୁ ଘୋଷାରି ଆଣିଲେଣି। ଚୁଲିକି ଯାଇଥିଲା, ତାକୁ କଣ
ଆଣନ୍ତି ଶେଉଳ ମାଛ କହି ବହିଲା ମୋ ମୁଣ୍ଡ ଠକରା, ମୋର ମଜା ମାନଉଛି ଆମ୍ବୁଲ ଟାଙ୍କୁରା। ତା ସାଙ୍ଗରେ ବଡ଼ି ଗୋଟା ଗୋଟା ବଡ଼ି ଭାଜିକି ଭାଜିକି ପକେଇଦେବି। ଆମ ବୋଉ ଗୋଟେ ଏତିକି ଶେଉଳ ଆଣିଥିଲେ, ତାକୁ ରାନ୍ଧାଗଲା ଖାଲି ଯେତେ ଜଣ ସ୍ତ୍ରୀ ଲୋକ ସେତେଟା ଆମ୍ବୁଲ ଫାଳିଆ, ସେତେଟା ବଡ଼ି।
ଶାଶୁ ଆଉ କୋଉ ଆମ୍ବୁଲ ଖାଟ ବୋଉ ଆସିକି ଆମ ଜନ୍ମ ହେଇଛି। ସତରେ ବୋଉ ମାଛ କରିଦେଲେଣି ଆଉ। ଯାହା ହଉ, ଆଜି ଆମର ସବୁ ଜେଣ୍ଟସ୍ ରହିଲେନି ବୋଲି ଆଜି ଆମେ ଲେଡିଜ୍ ଭଲ ଆଇଟମଟା କରିକି ଖାଉଛୁ। ଆମର ମାଛ ଦରକାର ନାହିଁ, ଆମର ଶୁଖୁଆ ଦରକାର। ସବୁ ବାର ତମେ ଯେତିକି ଲୁଣ ଦେଲଣି, ମୁଁ ଆଉ ଭଜା ଖାଇପାରିବିନି, ଲୁଣିଆ ହେଇଯିବ। ବୋଉ ବା ଲୁଣିଆ କରିଦେବ, ଲୁଣିଆ ବୋଉଟା। ଲୁଣିଆ ଅଲଣାରେ କି ଇଏ ସୁଆଦ ଗୋଟେ କଣ ଛତା ମିକୁରାରେ କି ଟଗଦ ନା କଣ?
ଶୁଖୁଆର ଆଜି ଏମିତି ମାଡ଼ ହେଉଛି ଯେ ଏପଟେ ଆମର, ହଁ, ଫ୍ରେଣ୍ଡସ୍ ମାନେ ଦେଖିବାକୁ ପାଇଲେ ଆମର ମୋନାକୁ। ଶୁକ୍ରବାରରୁ ମୋନା ଆସିସାରିଲାଣି, ଆଜି କିନ୍ତୁ ସିଏ ଦେଖା ଦଉଛି। ଯେହେତୁ ବ୍ଲଗଟି ଯାଇପାରିନଥିଲା, ଆମର ମିସ୍ ମୋନାକୁ ଦେଖିପାରିନଥିଲେ, ମିସ୍ ନା ମିସେସ୍। ଆଉ ବର୍ତ୍ତମାନ ସିଏ ଶୁଖୁଆ ଛେଚା କରିବାରେ ବ୍ୟସ୍ତ ଅଛନ୍ତି। ଦେଖନ୍ତୁ, ଦୋଟି ଶୁଖୁଆ ଆମର ଶିଳା ଶୁଖୁଆ ଥୁଆ ହେଇଛି, ତାକୁ ବିଲାତି ବାଇଗଣ ସହ ଛେଚାଯିବ।
ଖାଲି
କେବଳ ଟିକେ ସେଣ୍ଟେଡ୍ ପାଇଁ ଶୁଖୁଆ ଦୋଟି ଦିଆଯାଇଛି, ନହେଲେ ଗ୍ୟାସଟି ବଢ଼ିଯିବ। ତେଣୁକରି ଅଳ୍ପ ଶୁଖୁଆ ଦେଇକି ଆପଣ ଛେଚିକି ଖାଇପାରିବେ। ଦେ ରଗଡ଼େଇ ଦେ, ଚୋପା ସହ ରଗଡ଼େଇ ଦେ ରସୁଣ। ଚୋପାଟା ଛଡ଼େଇ ଦଉଛୁ ଆଉ ଚୋପାର ମୂଲ୍ୟ ଦୋକାନୀ ନେଇଛି ନା ନେଇନି? ବ୍ୟସ୍ତ ନା, ଲୁଣ ପକେଇ ଛେଚି, ମୁଁ ଆଡ଼ୁକୁ ଆଡ଼ ଚାଖି ଦେଇକି କହିଦେବି। ଶିଳ ବଟାରେ ଯେଉଁ ଆନନ୍ଦ ଗ୍ରାଇଣ୍ଡରରେ ନାହିଁ। ଏକ୍ସରସାଇଜ ହବ, ବଡି ଫ୍ରି ରହିବ, ମାନେ ଛେଚା ହବ, ଖାଇବାକୁ ବି ସ୍ୱାଦିଷ୍ଟ ରହିବ। ରୋଷେଇ କାର୍ଯ୍ୟକ୍ରମ ସରିଗଲାଣି, ଏବେ ଶେଷରେ ଛେଚାଟି ବାକି ଥିଲା। ସିଆଡ଼େ ଅଣ୍ଡା ଆମ୍ଲେଟଟି ଆମର ମିସ୍ ରୁବିନା ତିଆରି କରୁଛନ୍ତି, ଆଉ ମୁଁ ପିଲାଟି କେବଳ ରହିକି ବକର ବକର ହେଉଛି।
ବକର ବକର ନୁହଁ।
କାମ ଚାଲିଛି।
କାମ ସାରିକି ବକର ବକର ହଉଛି। ମୁଁ ଏଠି କାଣ୍ଡିଏ ବେଲା କଂସା ମୋ ପାଇଁ ରଖିଦେଇଥିଲେ, ମୁଁ ଧୋଇ ସାରିଲିଣି, କିନ୍ତୁ ମୋ କାମଟି ବି ଦେଖିପାରୁନାହାନ୍ତି ଫ୍ରେଣ୍ଡସ୍, କେବଳ କଥା କହିବାଟି ଦେଖିପାରୁଛନ୍ତି।
ଦେଖ, 10ଟା ଖଣ୍ଡେ ବିଲେଇ ନା ଲାଇନ ହେଇଛି। ଭାଇ ଦେଖିକି କହେ, ତମ ଆଉ କିଛି ମିଳିଲା ନାହିଁ ନା ଏଇଆ କରୁଛ? କହି ତ ସେଟା ଭଳିଆ ରଞ୍ଜନ ବଦଳାଣି, ପୁରା ଅଞ୍ଜନ କରିକି ବାଟି ଦେଲାଣି ଆମର ଶୁଖୁଆକୁ। ନା ବେ, ସେମିତି ବାଟି ହେଇଯିବ, ବେଶୀ ଦେ। ହଁ।
କିଏ?
ସେଟା କପଡ଼ା ସେଟା ଫେଣ ଭଳିଆ ହଗିକି ପୁରା ବାଲି ବାଲି ଦେଇକି ମୋର ଆଉ ପଛରେ କାନି।
ଏଟା ପେଟ ହଉଛି ବୋଲିକା ଏମିତିଆ କରୁଛି।
ପକୋଇଲା ଭଳିଆ ହଉଛି, ତାପରେ ଥଣ୍ଡାଟା ଖାଲି କପଡ଼ା ବା।
ହୁଁ, ମେଡିସିନ ଖାଉଛି ତ।
ଖାଲି କପଡ଼ା। ମୁଁ କପଡ଼ା ମପଡ଼ା ସିନା ନେଇ ରାଖିନି ବୋଲି ମତେ ଶୁଖୁଆ ଜିନିଷ ଦେଖିଲି ବାଲୁ ବାଲୁ ଖାଇଥାନ୍ତେ।
ଦିଅ ଆଉ, ପୁଅ ବାହା କରିଦେଇଛ, ତମେ ଏଇ ଦଶା ଭୋଗିବ ଆଉ। ତାକୁ ସୌଭାଗ୍ୟ ବୋଲି ଭାବିକି ତମେ ଯୋଉ ସଫା କରିବା ଯାହା କହିବ। ଓକେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ପ୍ଲିଜ୍ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସଙ୍ଗେ ସଙ୍ଗେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। Bye bye.